ଓଡ଼ିଶାରେ ଆପଣ ଯଦି ଗୀର, ସାହିୱାଲ, ଥାରପାରକର, କାଙ୍କରେଜ, ହରିୟାଣା, ଥାରପାରକର, ରାଠି ଭଳି ଉନ୍ନତମାନର ଗୀର ଗାଈ କିଣିବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚୟ ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରନ୍ତୁ। ତ ମୁଁ ହେଉଛି ସଞ୍ଜୀବ ଦାସ, ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ତ ଆଜିର ବିଷୟବସ୍ତୁ ହେଉଛି ଦେଶୀ ଗାଈ ପାଳନରେ ଆମର କ'ଣ ସ୍ୱାର୍ଥ ଅଛି, କ'ଣ ଲାଭ ଅଛି। ତ ଆସନ୍ତୁ ପୁରା ଭିଡ଼ିଓଟିକୁ ଆରମ୍ଭ କରିବା। ଦେଶୀ ଗାଈର ଆବିର୍ଭାବ କେବେଠାରୁ ହୋଇଛି? ଦେଖନ୍ତୁ, ଆମର ସାଗର ମନ୍ଥନ ଠାରୁ ଦେଶୀ ଗାଈର ଆବିର୍ଭାବ ହୋଇଛି କାମଧେନୁ ରୂପରେ। ତ ଦେଶୀ ଗାଈରୁ ଜଗତ ସୃଷ୍ଟି ହେଇଛି, ଦେଶୀ ଗାଈରୁ ସବୁ ପ୍ରାଣୀ ସୃଷ୍ଟି ହେଇଛନ୍ତି ଏବଂ ଦେଶୀ ଗାଈ ହେଉଛି ମୃତ୍ତିକାକର ଜୀବନ୍ତ ଦିଏ, ଆମ ସମାଜକୁ ଜୀବନ ଦେବାରେ ଦେଶୀ ଗାଈର ଭୂମିକା ବହୁତ ଅଛି। ତ ଆସନ୍ତୁ ଆରମ୍ଭ କରିବା କେତୋଟି କାରଣ। ପ୍ରଥମ କଥା ହେଉଛି, ମୁନି ଋଷିମାନେ ଯେଉଁ କୃଷି କାର୍ଯ୍ୟ କରୁଥିଲେ ସେଥିରେ ଗୋବରର ଭୂମିକା ଉନ୍ନତମାନ ଥିଲା। ସମାଜ ଗଢ଼ିବାରେ ପିଲାମାନଙ୍କର ଯେଉଁ ଖାଦ୍ୟ ଖାଇବାରେ କ୍ଷୀରର ଭୂମିକା ଉନ୍ନତମାନ ଥିଲା। ଯଜ୍ଞ କରିବାରେ, ହୋମ କରିବାରେ ଘିଅର ଭୂମିକା ଥିଲା ଏବଂ କୃଷି କାର୍ଯ୍ୟରେ ବିଭିନ୍ନ କୀଟନାଶକ ତିଆରି କରିବାରେ ଗୋମାତାର ଗୋବର, ଗୋମୂତ୍ରର ଆବଶ୍ୟକ ହେଉଥିଲା। ତେଣୁକରି ଆମର ମଣିଷ ସମାଜ ଏବଂ ପୃଥିବୀ ଏବଂ ଗୋମାତା ସହିତ ଅତୁଟ ସମ୍ପର୍କ ଅଛି। ଯଦି ଆମ ପାଖରେ ଗୋମାତାଟିଏ ଅଛି, ଦେଶୀ ଗୋମାତାଟିଏ ଅଛି, ତାହେଲେ ସଂସାରରେ ଆମର କୌଣସି ଦ୍ରବ୍ୟର ଆବଶ୍ୟକତା ନାହିଁ। କାହିଁକି? ଆପଣଙ୍କ ପାଖରେ ଯଦି ଗୋବର ଅଛି, ଗାଈ ଅଛି, ତାହେଲେ ଗୋବର ଅଛି, ଗୋମୂତ୍ର ଅଛି, ଦୁଗ୍ଧ ଅଛି, ଘିଅ ଅଛି, ବିଭିନ୍ନ ଦ୍ରବ୍ୟ ଅଛି। ତ ଏହାଦ୍ୱାରା ଆପଣ ବିନା ଅର୍ଥରେ, ବିନା ଟଙ୍କାରେ ଆପଣ ପରିବାର ପରିପୋଷଣ କରିବେ। ତ କିପରି ନା, ଆପଣ ଯଦି ଚାଷ କରୁଛନ୍ତି ତ ସେ ଗୋବର ବ୍ୟବହାର କରିବେ, ଖାଦ୍ୟ ଖାଉଛନ୍ତି ତ ଦୁଗ୍ଧ, ଘିଅ ହୋମ କାର୍ଯ୍ୟରେ ବ୍ୟବହାର କରିବେ। ଏହାଦ୍ୱାରା ଆପଣ ଟଙ୍କା ବି ରୋଜଗାର କରିପାରିବେ। ଏବଂ ଯଦି ବି ଚାହୁଁନାହାନ୍ତି ଆପଣଙ୍କର କୌଣସି ଦ୍ରବ୍ୟ ବାହାରକୁ ବିକିବା ପାଇଁ, ତାହେଲେ ଆପଣଙ୍କ ଗୋମାତା ଠାରୁ ଆପଣ ସବୁକିଛି ପାଇପାରିବେ। ତ ଆପଣ ଭାଗବତ ଏବଂ ମହାଭାରତରେ ଦେଖିଥିବେ, ବିଭିନ୍ନ ଆଧ୍ୟାତ୍ମିକ ପୁରାଣ ମାନଙ୍କରେ ଶୁଣିଥିବେ ବା ଟିଭିରେ ଦେଖିଥିବେ, କାମଧେନୁ ରୂପକ ଯେଉଁ ଗୋମାତା, ଆମର ଦେଶୀ ଗୋମାତା, ତାଠାରୁ ମୁନି ଋଷିମାନେ ପ୍ରତ୍ୟେକ ଜିନିଷ ପ୍ରାପ୍ତ କରିପାରୁଥିଲେ। ତ ଗୋମାତାକୁ କାମଧେନୁ ଶାସ୍ତ୍ରରେ କାହିଁ କୁହାହେଇଛି? ଦେଖନ୍ତୁ, ଗୋମାତା ମନର କାମନାକୁ ଜାଣିପାରେ ଏବଂ ତାକୁ ପୂରଣ କରିପାରେ। ତେଣୁକରି ଦେଶୀ ଗାଈକି ଗୋମାତା କୁହାଯାଏ ଏବଂ ଗୋମାତାରେ 33 କୋଟି ଦେବଦେବତା ବାସ କରନ୍ତି। ତ ଦୁର୍ଭାଗ୍ୟର ବିଷୟ, ଦୁଃଖର ବିଷୟ, ଭାରତବର୍ଷରେ ଯେଉଁଠି ରାମ, କୃଷ୍ଣ, ବିଭିନ୍ନ ଆଧ୍ୟାତ୍ମିକ ଭଗବାନ ମାନେ ଗୋମାତାକୁ ବଞ୍ଚାଇବା ପାଇଁ ଆପଣଙ୍କ ଜୀବନ ଉତ୍ସର୍ଗ କରିଦେଉଥିଲେ, ତ ସେଇ ଦେଶରେ ଇଂରେଜ ଶାସନ କରିବାକୁ ଆସିଲେ ଏବଂ ଆମ ଦେଶର କିଛି ମୀର ଜାଫର ଭଳି କିଛି ସ୍ୱାର୍ଥଲୋଭୀ ଲୋକମାନେ ଯୋଗୁଁ ସେମାନେ ଏଠାରେ 200 ବର୍ଷ ଶାସନ କଲେ ଏବଂ ସେମାନେ ଯେଉଁ ଆଇନ ପ୍ରଣୟନ କରି ଯାଇଥିଲେ, 34,735 କାନୁନ ମିନିମମ୍ ଆଇନ ବନେଇଥିଲେ। ତ ସେଇ ଆଇନ ଦ୍ୱାରା ଆଜି ବି ଭାରତ ମା ଜର୍ଜରିତ ଏବଂ ଆଜି ବି ଆମର ଗୋମାତା କତଲଖାନାକୁ ଯାଉଛି। ତ ମୁଁ ଏଠାରେ ସବୁଠାରୁ ବଡ଼ କଥା କହିବି, ଆମର ଯେଉଁ ସଂକୀର୍ତ୍ତନ ହେଉଛି, ଯେଉଁ କୀର୍ତ୍ତନ ହେଉଛି, ଯେଉଁ ଢୋଲ ବା ମୃଦଙ୍ଗ, ସେଥିରେ ଗୋମାତାର ଚମଡ଼ା ଅଛି, କିନ୍ତୁ ସେଥିରେ କୌଣସି କତଲଖାନାର ଗୋମାତାର ହତ୍ୟା କରାଯାଏ ନାହିଁ। ଗୋମାତା ତାର ସେଇଟା ଦାନର ଆକାରରେ ଦିଏ, ତାର ଚମଡ଼ାଟିକୁ ଦାନ ଆକାରରେ ଦିଏ, କିନ୍ତୁ ସେଇଥିରେ ତାର ଦେହରେ ଆମର ଭଗବାନଙ୍କର କୀର୍ତ୍ତନ କରାଯାଉଛି। ତ ଏ ହେଉଛି ବିଷୟ। କିନ୍ତୁ ଆଜିର ଦୁନିଆରେ ଯେଉଁ ଭଳିଆ ଗୋମାତାର ଚମଡ଼ାରେ ବିଭିନ୍ନ ଦ୍ରବ୍ୟ ତିଆରି କରାହେଉଛି, ତାହା ବହୁତ ହାର୍ଡ଼। ଏହାର କାରଣ ହେଉଛି ଗୋମାତା ପ୍ରାକୃତିକ ଉପାୟରେ ମୃତ୍ୟୁବରଣ କଲେ ତା ଦେହରୁ ଯେଉଁ ଚମଡ଼ା ଗ୍ରହଣ କରାଯାଏ ସେଇଟା ଉନ୍ନତମାନର ଥିଲା। କିନ୍ତୁ ଆଜିକାଲି ଗୋମାତାକୁ କତଲଖାନାକୁ ଯାଇକି ତାକୁ ହତ୍ୟା କରାଯାଉଛି, ତାର ମାଂସ ଡଲାର ବିଦେଶୀ ମୁଦ୍ରା ଉପାର୍ଜନରେ ସରକାର ଯୁକ୍ତି କରୁଛନ୍ତି ଯେ ତାକୁ ଗୋମାଂସର ବାହାରକୁ ରପ୍ତାନି କଲେ ଆମେ ବିଦେଶୀ ଅର୍ଥ ଉପାର୍ଜନ କରିପାରିବା। ତ ବନ୍ଧୁଗଣ, ତ ଗୋଭକ୍ତମାନେ, ଆପଣଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି, ଗୋମାତାର ରକ୍ତ, ଗୋମାତାର ମାଂସ ବିକିକି କେବେ ହେଲେ ଆମେ ବିଦେଶୀ ଅର୍ଥ ଉପାର୍ଜନ କରିପାରିବା ନାହିଁ। ତ ପୁରୁଣା ଶାସ୍ତ୍ରକୁ ଆପଣ ଯାଆନ୍ତୁ, ଆମ ଦେଶରୁ କପଡ଼ା, ଖାଦ୍ୟ ଏବଂ ସାଗର ସାତ ସମୁଦ୍ର ପାରି ହେଇ ବଣିକ ଭାଇମାନେ ଯାଉଥିଲେ, ଯାହାକୁ ଆମେ ଡଙ୍ଗା ଭସିଆ ପୂର୍ଣ୍ଣମୀ ରୂପରେ ପାଳନ କରୁଛୁ। ସେମାନେ ଗୋଟେ ପଟ ଦଣ୍ଡିରେ ଆମ ଦ୍ରବ୍ୟ ରଖାହେଉଥିଲା ଏବଂ ଆର ପଟେ ତାର ଓଜନରେ ସୁନା, ସ୍ୱର୍ଣ୍ଣ ରଖା ଆସୁଥିଲା। ତ ଏଇଭଳି ଉପାୟରେ ଭାରତରେ ପ୍ରଚୁର ପରିମାଣରେ ସୁନା ଆସୁଥିଲା। ତେଣୁକରି ଏହାକୁ ଲୋଭ ରଖି ହେଇ ବହୁତ ଲୋକମାନେ କହୁଛନ୍ତି, ଯଦି ଇଂରେଜ ଆମ ଦେଶକୁ ଆସିନଥାନ୍ତା ଆମର ଉନ୍ନତି ହେଇନଥାନ୍ତା। ଏଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଇଂରେଜମାନେ ଆମ ଦେଶକୁ ଯଦି ନ ଆସିଥାନ୍ତା, ଆଜି ଗୁରୁକୁଳର ଶିକ୍ଷା ବ୍ୟବସ୍ଥା ସମାପ୍ତ ହୋଇନଥାନ୍ତା। ତ ଆମର ମନ୍ତ୍ର ଉଚ୍ଚାରଣ ଦ୍ୱାରା ଆମର ଏଠାରେ ଅଗ୍ନି ପ୍ରଜ୍ୱଳନ ହେଉଥିଲା। ତ ଏଇଭଳି ବିଭିନ୍ନ ଦ୍ରବ୍ୟ ହେଉଥିଲା। ଯେଉଁମାନେ କହୁଛନ୍ତି ଇଂରେଜ ଆସିବା ଦ୍ୱାରା ଟ୍ରେନ୍ ଚାଲୁଛି, ଉଡ଼ାଜାହାଜ ଚାଲିଲା, ସମ୍ପୂର୍ଣ୍ଣ ଭୁଲ। ଏବଂ ଆପଣଙ୍କୁ କହିଦେବାକୁ ଚାହୁଁଛି, ଉଡ଼ାଜାହାଜ ହେଉଛି ଆମର ଦେଶରୁ ଆରମ୍ଭ ହୋଇଥିଲା। ଏବଂ ଏବେ ଯେଉଁ ପାଠ୍ୟକ୍ରମ ଚାଲିଛି MBBS ପାଠ୍ୟକ୍ରମ, ଯାହା ଇଂଲଣ୍ଡରୁ ପାଠ୍ୟକ୍ରମ ଆସିଛି, ସେହା ସମ୍ପୂର୍ଣ୍ଣ ଆମର ଋଷି ଚରକଙ୍କର ବରଦାନ ଥିଲା। ତାଙ୍କରି ଶିକ୍ଷା ଅନୁସାରେ ସେ ହେଇଛି। ଯଦି ଆପଣ ଏହାର ବିଶ୍ୱାସ ନାହିଁ, ଆପଣ ନେଟ୍ରେ ସର୍ଚ୍ଚ କରନ୍ତୁ, ଅନଲାଇନ୍ରେ ସର୍ଚ୍ଚ କରନ୍ତୁ। ଯେଉଁ MBBS ପାଠ୍ୟକ୍ରମର ଯେଉଁ ପୁସ୍ତକ ରଚୟିତା, ସେଥିରେ ତାଙ୍କର ଉପରେ ହେଡ଼ଲାଇନ୍ ଲେଖା ହେଇଛି, "The father of MBBS Rishi Sushruta." ତେଣୁକରି ଭାରତୀୟମାନଙ୍କର ସବୁଠାରୁ ଦୁର୍ବଳତା ହେଉଛି ସେମାନେ ନିଜ ପାଖରେ ଯାହା ଜିନିଷ ଅଛି ଠିକ୍ ଦେଖିପାରୁନା। ଯଦି ବିଦେଶ ବାଲା ଆମ ଗୋମୂତ୍ର ଉପରେ ପରୀକ୍ଷା କରି ଦେଖାଇ ଦେଉନ୍ତି, ତାହେଲେ ଆମେ ଏମାନେ ବିଶ୍ୱାସ କରିବେ। ତେଣୁକରି ଆପଣ ହନୁମାନଙ୍କ ଭଳି ହୁଅନ୍ତୁ ନାହିଁ। ହନୁମାନଙ୍କ ଯେମିତି ଅଭିଶାପ ଥିଲା, ତାଙ୍କ ନିଜର ଶକ୍ତି ନିଜର ମନ ପଡ଼ୁନଥିଲା, ସେଇଭଳି ଆମ ଭାରତୀୟମାନେ, ସନାତନ ଧର୍ମ ଅବଲମ୍ବୀମାନେ ତାଙ୍କ ଶକ୍ତି ଆଜି ଭୁଲି ଯାଇଛନ୍ତି। ସେମାନେ ପୁନର୍ବାର ଶକ୍ତି ପ୍ରାପ୍ତ କରନ୍ତୁ ଦେଶୀ ଗାଈ ପାଳନ କରି। ଏବଂ ଯେତେବେଳେ ମା ପେଟରୁ ଛୁଆଟି ଆସୁଛି, ସେତେବେଳେ ଆଜିର MBBS ପାଠ୍ୟକ୍ରମ ଦ୍ୱାରା, ବିଦେଶୀକରଣ ପାଠ୍ୟକ୍ରମ ଦ୍ୱାରା ସେ ମା ପେଟରୁ ମାର ରକ୍ତ ଖାଇକି ଆସୁଛି। ଗୋମାତାର ରକ୍ତ ଦ୍ୱାରା ବିଭିନ୍ନ ମେଡ଼ିସିନ ତିଆରି ତାକୁ ଖାଇକି ଆସୁଛି। ତ ସେ ଆଜି ଗୋଟେ ଚିନ୍ତା କରନ୍ତୁ, ସେ କାହିଁ ଗୋମାତାକୁ ହତ୍ୟା ନ କରିବ? ସେ କାହିଁ ଦେଶଦ୍ରୋହୀ ନ ହେବ? ସେ କାହିଁ ରାବଣ କଂସ ଭଳି ନ ହେବ? କାରଣ ଯିଏ ଗୋମାତାର ଦୁଗ୍ଧ ପିଇବା ଦ୍ୱାରା ଆସିଥାନ୍ତା, ସେ ଆଜି ଗୋମାତାର ରକ୍ତ ଭକ୍ଷଣ କରି ମା ପେଟରୁ ବଢ଼ୁଛି। ତ ସେ କୌଣସି ରାବଣ ଠାରୁ କମ୍ ନୁହଁ। ତେଣୁକରି ଆଜି ସମାଜରେ ଯେଉଁ ଭଳିଆ ଘଟଣା ଘଟୁଛି, କେବଳ ସେଇଥିପାଇଁ। ଏବଂ ଯେଉଁ ମାତା ପିଲାଟିକି ଜନ୍ମ କରୁଛି ଆଜିର, ସେ ସବୁଠାରୁ ଅପରାଧୀ ହେଉଛି। ଏହାର କାରଣ ହେଉଛି ସେ ପ୍ୟାକେଟର ଥଳିରେ, ପ୍ଲାଷ୍ଟିକର ଥଳିରେ ଥିବା କ୍ଷୀର ପିଉଛି, ବିଷାକ୍ତ ଦ୍ରବ୍ୟ ଖାଉଛି, ଆମେରିକାନ ଏପଟୁ ଆରମ୍ଭ କରି ବିଭିନ୍ନ ବିଦେଶୀମାନଙ୍କର ପ୍ରଡ଼କ୍ଟ ସେବନ କରିକି ଆସୁଛି। ମୁଁ ଆପଣଙ୍କୁ କହିଦେବା, ଆଜିର ଦୁନିଆରେ ଯଦି ଗୁରୁକୁଳ ଥାନ୍ତା, ଆଜି ବି ଗୁରୁକୁଳ ଅଛି ଗୁଜୁରାଟରେ, ବିଭିନ୍ନ ଜାଗାରେ ଗୁଜୁରାଟ ଅଛି, ତ ବିନା ଅସ୍ତ୍ରୋପଚାର ଦ୍ୱାରା ଆଜି ବି ପିଲା ଜନ୍ମ କରିବା ସମ୍ଭବ। କିନ୍ତୁ ଆମର ଯେଉଁ ଆଖିର ନଜର ଦେଖିବାର ଅନ୍ଦାଜ ଅଲଗା ପ୍ରକାର ଦରକାର। ତ ଶେଷରେ ମୁଁ କହିଦେବାକୁ ଚାହୁଁଛି, ଗୋ ମାତା ବିନା ମଣିଷ ଜୀବନ ଅସମ୍ଭବ। ତ ଯେଉଁ ଭାଇମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ମୁଁ ସେଇମାନଙ୍କୁ କହୁଛି, ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ରତ୍ୟେକ ଘରେ କେମିତି ଦେଶୀ ଗୋମାତା ପାଳନ ହେବ ଏବଂ ଆପଣ ଯେଉଁ ହାତରେ ଭୋଟ ଦେଇକି ଦେଶର ସରକାର ଗଢ଼ୁଛନ୍ତି, ରାଜ୍ୟର ସରକାର ଗଢ଼ୁଛନ୍ତି, ନିଜ ଜିଲ୍ଲାର, ନିଜ ରାଜ୍ୟର ସରପଞ୍ଚ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳର ମନ୍ତ୍ରୀ, ନେତା ଗଢ଼ୁଛନ୍ତି, ସେଇ ହାତରେ ଆପଣ ଗୋମାତା ପାଳନ କରନ୍ତୁ ଏବଂ ଦେଶରୁ ଗୋହତ୍ୟା ବନ୍ଦ କରିବା ପାଇଁ ଗୋଟେ ବଡ଼ ସଂକଳ୍ପ ନିଅନ୍ତୁ। ତ ଯେ ପର୍ଯ୍ୟନ୍ତ ଭାରତରୁ ଗୋହତ୍ୟା ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଭାରତ ଦରିଦ୍ର ରେଖା ତଳକୁ ଗଡ଼ିବ। ଇଏ ଆଜିର କଳକାରଖାନା, ଏ ମୋବାଇଲ, ଏ ଗାଡ଼ି, ଏ କୌଣସି ଜିନିଷ କାମରେ ଲାଗିବନି। ଯଦି କାମରେ ଲାଗୁଥାନ୍ତା, ଗୋମାତାକୁ ଯେଉଁ କତଲଖାନା ହେଉଛି, ତାର ଯେଉଁ ଆଖିର ଲୁହ, ତାର ଯେଉଁ ଭାଇବ୍ରେସନ୍ ଆସୁଛି, ସେ ଦ୍ୱାରା ଆପଣ ଦେଖିଥିବେ ଉତ୍ତରାଖଣ୍ଡରେ କେଉଁ ଭଳିଆ ଘଟଣା ଘଟିଥିଲା, କେରଳରେ କେଉଁ ଭଳିଆ ଘଟଣା ଘଟିଥିଲା। ଆପଣ ଜାଣି ରଖନ୍ତୁ, କେରଳରେ ବହୁତ ଗୋମାତା କଟାଯାଏ। ଆପଣ ଖୁସିର ଖବର ହେଉଛି, ଯାହା ଭାରତ ସରକାର କରିପାରିନାହାନ୍ତି, ତାହାର ବିଭିନ୍ନ ରାଜ୍ୟରେ ହେଉଛି। ଯେମିତିକା ଯୋଗୀ ଉତ୍ତରାଖଣ୍ଡ, ଯେଉଁ ଆମର ଉତ୍ତରପ୍ରଦେଶର, ସେଠାରେ ସେ ଗୋହତ୍ୟା ବନ୍ଦ କରିସାରିଛନ୍ତି ତାଙ୍କ ମୁଖ୍ୟମନ୍ତ୍ରୀ। ତ ଆମ ନବୀନ ପଟ୍ଟନାୟକ କେବେ ବନ୍ଦ କରିବେ, ସେଇଟା ଆପଣମାନଙ୍କ ହାତରେ। ତ ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ବିଶ୍ୱ ଗୋମାତା ସହିତ ଯୋଡ଼ି ହୁଅନ୍ତୁ ଏବଂ ପ୍ରତ୍ୟେକ ଘରେ ଦେଶୀ ଗୋପାଳନ ପାଳନ କରନ୍ତୁ ଏବଂ ଆପଣଙ୍କ ପିଲାମାନଙ୍କୁ ରାମକୃଷ୍ଣର ପରିଚୟ ଦିଅନ୍ତୁ, ଯୋଦ୍ଧା ବନାନ୍ତୁ। ରାଣୀ ଲକ୍ଷ୍ମୀବାଇ ହଉ, ଭଗତ ସିଂ ହଉ, ସୁଖଦେବ ହଉ, ସୁଭାଷ ଚନ୍ଦ୍ର ବୋଷ ହଉ, ଏଭଳିଆ ଗଢ଼ନ୍ତୁ। ଆପଣଙ୍କ ପିଲାମାନଙ୍କୁ କେବେ ହେଲେ ଜବାହରଲାଲ ନେହେରୁ ଭଳି ଆପଣ କେବେ ବନାନ୍ତୁ ନାହିଁ। କାହିଁକିନା ଆପଣଙ୍କ ମୋ ପାଖରେ ଡକୁମେଣ୍ଟ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି।
ଜବାହରଲାଲ ନିଜ ଭାରତୀୟଙ୍କୁ ଭଲ ପାଉନଥିଲେ ଏବଂ ନିଜେ ବି କହୁଥିଲେ ଏବଂ ସେ ବି ଗୋମାଂସ ଭକ୍ଷଣ କରିଥିଲେ। କିନ୍ତୁ ଆମ ଦେଶର ବିଡ଼ମ୍ବନା ଏଇଆ, ତାଙ୍କର ଜନ୍ମଦିନକୁ ଆଜି ପାଳନ କରାହେଉଛି ଶିଶୁ ଦିବସ ରୂପରେ। ଏବଂ ଯେଉଁ ଜନଗଣ ମନ ଅଧିନାୟକ ଯେଉଁ ସଙ୍ଗୀତ ଜର୍ଜ ପଞ୍ଚମ ଏବଂ ରାଣୀ ଭିକ୍ଟୋରିଆ ରାଣୀଙ୍କୁ, ଇଂଲଣ୍ଡ ରାଣୀକୁ ସ୍ୱାଗତ କରିବା ପାଇଁ ବୋଲାଇଥିଲା, ତାକୁ ଆଜି ଆମ ଦେଶର ଜାତୀୟ ସଙ୍ଗୀତ ରୂପରେ ବନାଇଛି। ତ ଏରୁ କେଉଁମାନେ ଏମାନେ କରିଛନ୍ତି? ସେଇ ଜବାହରଲାଲ ନେହେରୁ ମାନେ, ସେଇ କ୍ଷମତା ଲୋଭୀମାନେ। ଆସନ୍ତୁ ଆମେ ଦେଶ ବଦଳେଇବା। ତେଣୁକରି ଦେଶ ବଦଳାଇବା ପାଇଁ ଆମକୁ ଘରେ ଗୋଟିଏ ଜିନିଷ ପାଳିବାକୁ ପଡ଼ିବ, ତାହା ହେଉଛି ସମ୍ପୂର୍ଣ୍ଣ ଦେଶୀ ଗାଈ। ତ ମୁଁ ଯାହା କହୁଛି ସତ୍ୟ କହୁଛି ଏବଂ ଭାଗବତ ଆଧାରିତ କହୁଛି। ଭାଗବତରେ ଲେଖା ହେଇଛି ବର୍ଣ୍ଣ ସଂକର ଜାତି ନଷ୍ଟ। ତ ଏ କଥା ସେମାନେ କେମିତି ଜାଣିଥିଲେ? ଏତେ ପୁରୁଣା କାଳ ଲେଖା ହେଇଥିଲା। ସେମାନେ ବି ଜାଣିଥିଲେ ଆଜିର ଦୁନିଆରେ ହାଇବ୍ରିଡ୍ ମଞ୍ଜି ଆସିବ, ହାଇବ୍ରିଡ୍ ଗାଈ ଆସିବ, ଯେମିତି HF jersey ହୁଅନ୍ତୁ ହାଇବ୍ରିଡ୍ ଗାଈ। ସେମାନେ ଇଂଲଣ୍ଡ ଆମେରିକାରେ ତାଙ୍କୁ ଘୁଷୁରୀ ମାଂସରୁ, ଘୁଷୁରୀ ଜିନ୍ସରୁ ତାଙ୍କୁ ଡେଭଲପ୍ କରାହେଇଛି କେବଳ ମାଂସ ଲୋଭରେ। ତ ତାହାକୁ ଆଜି ଭାରତୀୟର ଗୋ ସମ୍ପଦକୁ ବର୍ବାଦ କରିବା ପାଇଁ ସେମାନେ ସିମେନ୍ ଆଜି ଦେଇଛନ୍ତି, ଆମ ଦେଶକୁ ବର୍ବାଦ କରୁଛନ୍ତି। ଆଜିର ଆମରି ଦେଶର କିଛି ଭେଟନାରୀ ଅଫିସର, କିଛି ମନ୍ତ୍ରୀ ମୀର ଜାଫରର ବେଇମାନି ଭଳିଆ ଆଜି ଏଠି କାମ କରୁଛନ୍ତି। ସେମାନେ ଆଜି ବି ଆମ ଦେଶରେ ୟାକୁ ବଢ଼େଇ ଚାଲିଛନ୍ତି। ତ ଆମ ଦେଶର ସମ୍ବିଧାନ ଏଭଳି ଗଢ଼ା, ସେଠାରେ ଯେଉଁ କାନୁନ ପ୍ରଣୟନ ନ ହେବ ତାହା ଚାଲିଥାଉ। ତ ଆସନ୍ତୁ ଏ ସିଷ୍ଟମକୁ ବଦଳାଇବା। ତେଣୁକରି ସର୍ବପ୍ରଥମେ ଆପଣଙ୍କ ଘରେ ଗୋଟେ ଲେଖା ଦେଶୀ ଗାଈ ଦରକାର। ତ ପ୍ରତ୍ୟେକ ଘରେ ଦେଶୀ ଗାଈ ପାଳନ କରନ୍ତୁ। ଆମ ସହିତ ଯୋଡ଼ି ହେବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏବଂ ଯଦି ଆପଣଙ୍କର ଫ୍ଲାଟ୍ ଅଛି, ଯଦି ଆପଣଙ୍କର ଟାଉନରେ ରହୁଛନ୍ତି, ଆପଣ ବି ଚାହିଁଲେ ଗାଈ ରଖିପାରିବେ, ଆପଣ ବି ଚାହିଁଲେ ଗାଈ ରଖିପାରିବେ। ଆପଣମାନେ ଯୋଡ଼ି ହୁଅନ୍ତୁ, ମିଶନ୍ତୁ। ମୁଁ ହେଉଛି ଆପଣଙ୍କୁ ଶକ୍ତି ଦେଉଛି, ଆପଣଙ୍କୁ ଆପଣଙ୍କ ଅନ୍ଦର ଦରବାଜା ମୁଁ ଠକ୍ ଠକ୍ କରୁଛି ଆପଣଙ୍କ ପାଇଁ। ଆପଣ ଗାଈ ରଖନ୍ତୁ, ଆପଣ 5 ଜଣ 10 ଜଣ ମିଶିକି 2ଟି 3ଟି 4ଟି ଏମିତି ଗାଈ ରଖନ୍ତୁ। ଆପଣଙ୍କ ଫ୍ଲାଟ୍ର ବାହାର ଯେଉଁ ଅଗଣାର ଅଛି, ଯେଉଁ ଫ୍ଲାଟ୍ର ଯେଉଁ ବାହାର ଖାଲି ଜାଗା ଅଛି, ସେଠାରେ ଗାଈ ଆପଣ ରଖନ୍ତୁ। ଆପଣ ଫ୍ଲାଟ୍ର ତଳେ ଯେଉଁଟା ରହୁଛି ପାର୍କିଂ ଏରିଆ, ସେଠି ଗାଈ ରଖନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ଗାଈ ରଖିନଥିବେ ସେ ପର୍ଯ୍ୟନ୍ତ ଆମର ଅନ୍ୟର ଗୋଲାମ ହେଇକି ରହୁଥିବେ। ସେ ପର୍ଯ୍ୟନ୍ତ ଆପଣ ଭାବୁଛନ୍ତି ଚାକିରି କରିଛନ୍ତି ସର୍ବଶ୍ରେଷ୍ଠ କଥା ନା। ଗୋଟେ ଦେଖନ୍ତୁ, ଇଂରେଜଙ୍କ ଚକ୍ରାନ୍ତ ଯୋଗୁଁ ଆଜି କୃଷକମାନେ କାନ୍ଦୁଛନ୍ତି, ଆଜି ଆତ୍ମହତ୍ୟା କରୁଛନ୍ତି। ଇଂରେଜମାନେ 74 ବର୍ଷ ହେଲା, 73 ବର୍ଷ ହେଲା ଚାଲିଗଲେଣି, କିନ୍ତୁ ଆଜି ବି କୃଷକ ଆତ୍ମହତ୍ୟା କରୁଛି। କାହିଁକି ନା ସେମାନେ ଯେଉଁ ଆଇନ ବନେଇଥିଲେ ଇଣ୍ଡିଆନ୍ ଏଗ୍ରିକଲଚର ଆକ୍ଟ, ଆଜି ବି ଦେଖନ୍ତୁ ସେଇ କାନୁନ ଚାଲିଛି, ଯାହାଦ୍ୱାରା କୃଷକ ତା ନିଜ ଦ୍ରବ୍ୟକୁ ଉଚିତ ମାର୍କେଟରେ ବିକି ପାରୁନାହିଁ ଉଚିତ ଦରରେ। ତ ଇଂରେଜମାନେ ଆମ ଦେଶରୁ ତାଙ୍କ ଦେଶରେ ଖାଦ୍ୟ ନେବା ପାଇଁ ଗହମକୁ ନେଉଥିଲେ, ଗହମକୁ ତାଙ୍କ ଦେଶକୁ ଜବରଦସ୍ତି ନେଉଥିଲେ। ତେଣୁକରି ଆମ ଦେଶରେ ଗହମର କିଣାବିକା ବନ୍ଦ ଥିଲା, କଣ୍ଟ୍ରୋଲ କରାଯାଇଥିଲା ଗହମ ଉପରେ। ତ ଆଜି ଆପଣ ଦେଖନ୍ତୁ, ଯେଉଁ ରାସନ କାର୍ଡ଼ରେ ଆପଣଙ୍କୁ ଗହମ ମିଳୁଛି, ତାର ନାମ ଲିଆଯାଇଛି କଣ୍ଟ୍ରୋଲ ଗହମ। ସେମାନେ ତାଙ୍କ ଦେଶକୁ ନେବେ ବୋଲି ଆମ ଦେଶରେ ସମ୍ପୂର୍ଣ୍ଣ ଗହମ କିଣାବିକା କାରବାର ବନ୍ଦ କରିଥିଲା। ଆଜି ସେଇ କାନୁନ ଚାଲିଛି। ଏବଂ ଆଜି ଇଣ୍ଟରନ୍ୟାସନାଲ କମ୍ପାନୀ ମାନେ 19 ଟଙ୍କା 50 ପଇସାରେ ଗହମ ନେଇକି 50 ଟଙ୍କା ବିକୁଛନ୍ତି। ଆପଣ ଯେକୌଣସି ଇଣ୍ଟରନ୍ୟାସନାଲ କମ୍ପାନୀ ବା ବ୍ରାଣ୍ଡ ଦେଖିପାରନ୍ତି, 19 ଟଙ୍କା 50 ପଇସା ବର୍ତ୍ତମାନ ପଞ୍ଜାବ ରାଜସ୍ଥାନରେ ଗହମର ଦର। ତ ବର୍ତ୍ତମାନ ସେମାନେ ବିକୁଛନ୍ତି 50 ଟଙ୍କା ଲେଖା। ତ ଭାବନ୍ତୁ 20 ଟଙ୍କା ବି ରୁହ କିଲୋ, କିନ୍ତୁ ସେମାନେ ତାଠୁ ଅଧିକ ଲାଭ କରୁଛନ୍ତି, 30 ଟଙ୍କା ଲାଭ କରୁଛନ୍ତି, 30 ଟଙ୍କା 50 ପଇସା ଲାଭ କରୁଛନ୍ତି। ସେଥିରେ ବିଭିନ୍ନ ଖର୍ଚ୍ଚ ଅଛି। ଯଦି ଚାଷୀ ତାର ନିଜ ଗହମଟାକୁ ଉଚିତ ମାର୍କେଟ ବିକୁଛି, ତାହେଲେ ସେମାନେ ଯେତେବେଳେ ଗହମ କିଣି ନେଇଯାଉଛନ୍ତି, ସେମାନେ ଏତେ ଟଙ୍କା ବିକୁଛନ୍ତି। ଭାବନ୍ତୁ ଚାଷୀ କାହିଁ ଆତ୍ମହତ୍ୟା ନ କରିବ? ଚାଷୀ କି ବର୍ତ୍ତମାନ ବି କରୋନା ଚାଲିଛି, କରୋନା ଏକ ଚକ୍ରାନ୍ତ। ତ ସରକାର ଘୋଷଣା କରିଛନ୍ତି, ଅର୍ଥମନ୍ତ୍ରୀ ଘୋଷଣା କରି ଚାଷୀମାନଙ୍କୁ ଆହୁରି ଋଣ ଦିଆହେବ। ଋଣ ଦେଲେ କ'ଣ ହେବ? ଚାଷୀର ଦୁଃଖ ଦୁର୍ବଳ ହେଇଯିବ, ଦୁଃଖ ଦୂର ହେଇଯିବ, ସେ ଶକ୍ତିଶାଳୀ ହେଇଯିବ ନା? ଋଣ ହେଉଛି ଇଣ୍ଟରନ୍ୟାସନାଲ ପାୱାରର କାର୍ଯ୍ୟ। ସେମାନେ ଯେତେ ଆମେ ଋଣ ଫସିବା ସେତେ ଆମେ ଗରିବ ହେବା। ଯଦି ଦେଶର ଚାଷୀ, ଜଣେ ନେତା କହିଥିଲେ, ଯଦି ଦେଶ ଭାରତର ଚାଷୀମାନେ ଧନୀ ହେଇଯାଆନ୍ତି ତାହେଲେ ଆମେ କାହାକୁ ନେଇକି ରାଜନୀତି କରିବୁ? ତେଣୁକରି ଆମେ ସେମିତିକା ଗୋହତ୍ୟା ଇସ୍ୟୁ ନେଉଥିବୁ। ଏବଂ ଆପଣଙ୍କୁ କହିଦେବି, ଶଙ୍କରାଚାର୍ଯ୍ୟ ବି କହିଥିଲେ, ସେଇଦିନ ଅଟଳ ବିହାରୀ ବାଜପେୟୀଙ୍କୁ ପଚାରିଥିଲେ ଦେଶରେ ଗୋହତ୍ୟା କିପରି ବନ୍ଦ ହେବ। ତ ସେ ଶଙ୍କରାଚାର୍ଯ୍ୟଙ୍କୁ କହିଥିଲେ, ଏହାକୁ ମୁଁ ପ୍ରମାଣ ସହିତ ମୁଁ ଆପଣଙ୍କୁ କରିପାରିବି। କହିଥିଲେ, ଗୁରୁଜୀ, ଯଦି ଦେଶରୁ ଗୋହତ୍ୟା ବନ୍ଦ ହୋଇଯାଏ, ଚାଷୀ ଆତ୍ମହତ୍ୟା ବନ୍ଦ ହୋଇଯାଏ, ତାହେଲେ ଆମେ କେଉଁ ସର୍ତ୍ତ ନେଇକି ଭୋଟରେ ଛିଡ଼ା ହେବୁ, କ'ଣ ନେଇକି ଆମେ ଜିତିବୁ, ଭୋଟ ଜିତିବୁ? ତ ଗୋହତ୍ୟା ଭାରତରେ ସେମ୍ ଚାଲିଥିବ, ଆମେ ସେଇ ଗୋହତ୍ୟାର ନାରା ଦେବୁ, ଆମେ ଗୋହତ୍ୟା ବନ୍ଦ କରିଦେବୁ, ୟା କରିଦେବୁ, ତା କରିଦେବୁ, ଲୋକମାନଙ୍କୁ ଅନ୍ଧାରରେ ରଖି ଆମେ ପୁନର୍ବାର ଭୋଟ ଜିତିବୁ। ତ ଯଦି ଆମ ପାଖରେ କୌଣସି ଇସ୍ୟୁ ନଥିବ, କୌଣସି ସର୍ତ୍ତ ନଥିବ, ତାହେଲେ ଆମେ ଭୋଟ କିପରି ଜିତିବୁ? ତେଣୁକରି ଗୋହତ୍ୟା ବନ୍ଦ ହେଇପାରିବ ନାହିଁ। ଏବଂ ଆଉ ଜଣେ କହିଥିଲେ, ଯଦି ଭାରତର ଚାଷୀମାନେ ଧନୀ ହେଇଯାଆନ୍ତି, ତାହେଲେ ଆମେ ଭୋଟ ବି କେମିତି ରାଜନୀତି ଚାଲିବ, କାହାକୁ ନେଇକି ଭୋଟରେ ଜିତିବୁ? ତ ଯେଉଁ ଭାରତର ମୂଳଦଣ୍ଡ ହେଉଛି, ଅର୍ଥଦଣ୍ଡ ହେଉଛି ଗୋମାତା ଏବଂ ଚାଷୀ କୃଷକ, ସେମାନଙ୍କୁ ଆଜି ଶୋଷଣ କରାଯାଉଛି, ସେମାନଙ୍କୁ ଆଜି ହତ୍ୟା କରାଯାଉଛି। ଯେତକ ଚାଷୀ ଭାଇ ଆଜି ଆତ୍ମହତ୍ୟା କରୁଛନ୍ତି, ସେ ଆତ୍ମହତ୍ୟା କରୁନାହାନ୍ତି, ତାଙ୍କୁ ହତ୍ୟା କରାଯାଉଛି। ଏବଂ ଯେଉଁ ବିଦେଶୀମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଗୋଳା ବାରୁଦ ତିଆରି କରୁଥିଲେ କମ୍ପାନୀମାନେ, ସେମାନଙ୍କ ଚକ୍ରାନ୍ତ ଏବଂ ଦେଶର ସରକାର ଯେଉଁମାନେ ମୀର ଜାଫର ଭଳି ସରକାର, ବେଇମାନି ସରକାରଙ୍କୁ ମିଶି ସେମାନେ ଆମ ଇଂରେଜମାନଙ୍କ ସହିତ ମିଶି ଆମ ଦେଶର କୃଷକ କ୍ଷେତ୍ରରେ କୀଟନାଶକକୁ ବ୍ୟବହାର କରାଯାଉଛି, ଯାହାଦ୍ୱାରା କୃଷକ, ଆପଣ ଜାଣି ରଖନ୍ତୁ, ଏ ଇଂରାଜୀ ଫର୍ଟିଲାଇଜର, ଏ ପିଡ଼ିଆ, ଇଏ ଜିନିଷ ଗୁଡ଼ା ଆପଣ ବିଲରେ ଯେତେ ବ୍ୟବହାର କରିବେ, ଯେମିତି ଏଲୋପାଥି ଆପଣ ମେଡ଼ିସିନ ଖାଉଛନ୍ତି, ପ୍ରଥମ ଥରକ ଆପଣଙ୍କର ଶରୀରରେ କିଛି ପ୍ରତିକ୍ରିୟା ହେଉଛି, ତ ସେକେଣ୍ଡ ଥର କୌଣସି ବିମାରୀ ହେଲେ ତାଠୁ ଅଧିକ ପାୱାରଫୁଲ୍ ଡାକ୍ତର ଲେଖୁଛି। ତ କାହିଁକି ନା ଏଲୋପାଥି ଖାଇବାର ହେଉଛି ପରିଣାମ। ଏବଂ ଆମ ଦେଶର heart attack, diabetes, blood pressure ଏଇଭଳି ପ୍ରଚାରକୁ ଇଣ୍ଟରନ୍ୟାସନାଲ୍ ମାନେ ପ୍ରଚାର କରୁଛନ୍ତି ପ୍ରତ୍ୟେକ ସିରିଏଲ୍ ମାଧ୍ୟମରେ। ଆପଣ ଦେଖନ୍ତୁ, ଓଡ଼ିଆ ସିରିଏଲ୍ ହେଉ କି ଯାହା ହେଉ, ଓଡ଼ିଆର ଯେକୌଣସି ଚ୍ୟାନେଲ୍ ଦେଖନ୍ତୁ, ହିନ୍ଦୀର ଯେକୌଣସି ଚ୍ୟାନେଲ୍ ଦେଖନ୍ତୁ, ସେଥିରେ ଆପଣ ଗୋଟିଏ ଜିନିଷ ଦେଖିବେ, ଆପଣଙ୍କ ଘରେ କିପରି ଭାଙ୍ଗିବ, ଘରେ ଆପଣ କ'ଣ ଖାଇବେ, ସେମାନେ ଆପଣଙ୍କୁ କଣ୍ଟ୍ରୋଲ କରୁଛନ୍ତି, ଆଡ଼ଭର୍ଟାଇଜ ଦ୍ୱାରା ଆପଣଙ୍କୁ କଣ୍ଟ୍ରୋଲ କରୁଛନ୍ତି। ଏବଂ ପ୍ରତ୍ୟେକ ଦେଖନ୍ତୁ, ସିଏ ଖାଲି ହାର୍ଟ ଆଟାକ୍ ରୋଗ ତିଆରି କରୁଛନ୍ତି। ତ ସେମାନେ ଟିଭିର ଆଡ଼ଭର୍ଟାଇଜ ମାଧ୍ୟମରେ ଆପଣଙ୍କ ମନରେ ଭର୍ତ୍ତି କରିଦେଇଛନ୍ତି ଇଣ୍ଟରନ୍ୟାସନାଲ୍ ମାର୍କେଟିଂ, ସେ ତେଲ ହେଉ, ରିଫାଇନ୍ ତେଲ ହେଉ, ଯାହା ହେଉ। ଏବଂ ଆପଣ ଜାଣି ମନେ ରଖନ୍ତୁ, ଆପଣ ଘରେ ଯେଉଁ ଖାଦ୍ୟ, ଯେଉଁ ଲୁଣ ଖାଉଛନ୍ତି, ପ୍ୟାକେଟ୍ ଲୁଣ, ସେ ଯେକୌଣସି କମ୍ପାନୀ ହେଉ, ଟାଟା କମ୍ପାନୀ ହେଉ କି ଯିଏ ହେଉ, ସେଥିରେ ବିଷ ଅଛି। ଯଦି ବିଷ ନାହିଁ, ତାହେଲେ ଆପଣ ସର୍ଚ୍ଚ କରନ୍ତୁ NSSM 200 document, ଆପଣ ଦେଖିଦେବେ। ଆମେରିକାର ଚକ୍ରାନ୍ତ ହେଉଛି ଭାରତରେ ଯେତେ ବିଶ୍ୱରେ ଯଦି ଜନସଂଖ୍ୟା ଅଧିକ ବଢ଼ିଯିବେ, ତାହେଲେ ତାଙ୍କର ଯେଉଁ ଭବିଷ୍ୟତରେ ଯେଉଁ ଜିନିଷପତ୍ର ଦ୍ରବ୍ୟ ଦରକାର, ତାହା ତାଙ୍କୁ ମିଳିବନି। ତେଣୁକରି ସେମାନେ ବିଶ୍ୱକୁ WHO ଦ୍ୱାରା ଆୟୋଡ଼ିନ୍ ଲୁଣ ଖାଇବା ପାଇଁ ପ୍ରୟାସ ଚଲେଇଛି। ତ ଆଜି ଆମେ ସେ ବିଷ ଖାଉଛେ। ତ ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, ବିଶ୍ୱ ଗୋମାତା ସୁରକ୍ଷା, ଆମ ପରିବାର, ଆମ ନିଜେ ଆମେ ଦରିଆ ଲୁଣ ଖାଉଛୁ, ସମୁଦ୍ର ଲୁଣ ଖାଉଛୁ, ଗେଟା ଲୁଣ ଖାଉଛୁ, ଯାହାକୁ ଲୋକମାନେ ଆଜି କହନ୍ତି ଗୋରୁଖିଆ ଲୁଣ। ଏଇଟା ସମ୍ପୂର୍ଣ୍ଣ ସେମାନଙ୍କର ଭୁଲ। ଉନ୍ନତ ଖାଆନ୍ତୁ, ସ୍ୱାସ୍ଥ୍ୟ ରୁହନ୍ତୁ। ଆପଣ ଚିକଣ ଖାଆନ୍ତୁନି, ଆର୍ଟିଫିସିଆଲ କଲରରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ ନାହିଁ। ତ ଏମିତି ବିଭିନ୍ନ ଦ୍ରବ୍ୟ ଅଛି, ଆମେ ଆଜି ଜର୍ଜରିତ ଅଛି। ଆପଣ ଗୋଟେ କଥା ମନେ ରଖନ୍ତୁ, ଦେଶୀ ତେଲ ଖାଇବା ଦ୍ୱାରା ଆପଣଙ୍କର କୌଣସି କ୍ଷତି ହେବନି। କିନ୍ତୁ ଟିଭି ଆଡ଼ଭର୍ଟାଇଜ କ'ଣ କରୁଛି? ଆପଣ ଅମୁକ ତେଲ ଖାଉଛନ୍ତି। ତ ଆଉ ସବୁଠାରୁ ଗୋଟେ ବିଶ୍ୱାସ ଲାଷ୍ଟରେ କହିଦେଉଛି ଆପଣଙ୍କୁ, ସବୁଠାରୁ ଆପଣ ଶରୀରରେ ଯାହା ବି ଭକ୍ଷଣ କରନ୍ତୁ, ଯଦି ଦେଶୀ ଗାଈ ଗୋମୂତ୍ର, ଗୋବର ଏବଂ ଦୁଗ୍ଧ ପିଉଛନ୍ତି, ଆପଣଙ୍କ ଗୋମୂତ୍ର ପିଉଛନ୍ତି, ଗୋମୂତ୍ର ଅର୍କ ପିଉଛନ୍ତି, ତାହେଲେ ଆପଣ ଶରୀର ସମ୍ପୂର୍ଣ୍ଣ ସ୍କାନିଂ ହୋଇଯିବ ଏବଂ ଆପଣଙ୍କ ଶରୀରରୁ ସମ୍ପୂର୍ଣ୍ଣ ବର୍ଜ୍ୟବସ୍ତୁ ବାହାରିଯିବ। ଏବଂ ଶରୀରରେ ରୋଗ ସେତେବେଳେ ଆରମ୍ଭ ହୁଏ, କ୍ୟାନ୍ସର ସେତେବେଳେ ହୁଏ, ଡାଇବେଟିସ୍ ସେତେବେଳେ ହୁଏ, ଯେତେବେଳେ ଆପଣଙ୍କ ଶରୀର ପ୍ରାକୃତିକ ଜିନିଷ ଭୁଲିଯାଏ ବା ପ୍ରାକୃତିକ କ୍ରିୟା ଭୁଲିଯାଏ ବା ଶରୀରରେ ଅଧିକ ମଇଳା ଜମିଯାଏ, ଆର୍ଟିଫିସିଆଲ ମଇଳା ବନିଯାଏ, ତେଣୁକରି ଆପଣଙ୍କୁ ରୋଗ ହୁଏ। ଆପଣ ଜାଣି ରଖନ୍ତୁ, ଆଜିକାଲି ଆମର ସରକାର ଖାଦ୍ୟ ପଦାର୍ଥରେ, ଗୋମାତାର ଖାଦ୍ୟରେ 2 କିଲୋ, ପ୍ରତି 100 କିଲୋରେ 2 କିଲୋ ୟୁରିଆ ମିଶାଇବା ପାଇଁ ପାରୁଛି। ଏହାଦ୍ୱାରା ଆମ ଗାଈ ମାତା ଗର୍ଭ ହେଉନି। ଏମିତି ସବୁ ବିଭିନ୍ନ ଆମ ଗାଈ ମାତା କ୍ଷତି ହେଉଛି, ଗର୍ଭ ରଖୁନି। ଏହାଦ୍ୱାରା ଆପଣ ମୁସଲିମକୁ ବିକି ଦେଉଛନ୍ତି, ଗାଈ କତଲଖାନାକୁ ଯାଉଛି। ତ ଏ ଚକ୍ରାନ୍ତ କାହାର? ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଯେଉଁ ବିସ୍କେଟ୍ ଯେଉଁ ଖାଉଛନ୍ତି, ଯେଉଁ ପ୍ୟାକେଟ୍ ଜିନିଷ ଖାଉଛନ୍ତି, ମାର୍ବଲ ଯେଉଁ ଚିନା ମାଟି ଯେଉଁଟା ଯାହାକୁ କୁହାହେଉଛି, ତାର ମେଲାନିୟମ ତା ନାଁ। ସେ ମେଲାନିୟମ ପ୍ରତ୍ୟେକ କାର୍ଯ୍ୟ 1 କିଲୋରେ 2 ଗ୍ରାମ, ତ 2 ଗ୍ରାମ ମିଶି ଯାଉଛି, ତ ଗୋଟେ କୁଇଣ୍ଟାଲରେ 200। ଏହାଦ୍ୱାରା ଆପଣଙ୍କ ଦେହରେ ଷ୍ଟୋନ୍ ହେଉଛି, କିଡ଼ନୀ ଷ୍ଟୋନ୍ ହେଉଛି, ହାର୍ଟ ଆଟାକ୍ ହେଉଛି। ଏବଂ ଆପଣ ଘରେ ଯେଉଁ ଆଲୁମିନିୟମ ହାଣ୍ଡିରେ ଖାଉଛନ୍ତି, ଆମ ଜଗନ୍ନାଥଙ୍କୁ ଆପଣ ଅନୁସରଣ କରନ୍ତୁ, ସେ କୌଣସି ମସଲା ଖାଆନ୍ତି ନାହିଁ କି କୌଣସି ମାଟି ପାତ୍ରରେ ସେ ତାଙ୍କ ଖାଦ୍ୟ ଗ୍ରହଣ କରନ୍ତି। କାହିଁକି ନା ସେ ହେଉଛି ସ୍ୱଦେଶର ଜନକ। ଯେଉଁ ଆଲୁମିନିୟମଟା ଆପଣ ଖାଉଛନ୍ତି, ସେଥିରୁ ଯେଉଁ ହାର୍ଡ଼ ଆଇରନ୍ ଆପଣଙ୍କ ଶରୀର ଯାଉଛି, ତାହାଦ୍ୱାରା ଆପଣ କିଡ଼ନୀ ଫେଲ୍ ହେଉଛି। ତ ସେ ଯାହା ବି ହେଉ, ଏମିତି ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ତ ଆପଣ ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଏହାଦ୍ୱାରା ଓଡ଼ିଶାରେ ହେଉ, ଭାରତରେ ହେଉ, ଗୋ ସମ୍ପଦର ବିକାଶ ହେବ, ବିନାଶ ହେବ। ଏବଂ ଯେପର୍ଯ୍ୟନ୍ତ ଆପଣ ଅଗଣାରେ, ଆପଣ ଗୁହାଳରେ ଗୋମାତା ବାନ୍ଧି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ବହୁତ ତଳେ ଅଛନ୍ତି।
ଯେଉଁଦିନ ଆପଣଙ୍କ ଘରକୁ ଗୋଟେ ଗୋମାତା ଆଣିବେ, ସେଇଦିନ ଆପଣଙ୍କର ଉନ୍ନତି ହେବ। ଆପଣ ଭାବନ୍ତୁନି ଚାକିରି କରିଛନ୍ତି, ଗାଡ଼ି କିଣିଛନ୍ତି, ଇଏ କିଣିଛନ୍ତି, ଏଇଟା ଉନ୍ନତି ନୁହଁ। ଏରା ହୁଏତ ଆର୍ଥିକ ଉନ୍ନତି ହେଇପାରେ, କିନ୍ତୁ ଶାରୀରିକ ମାନସିକ ଉନ୍ନତି ହେଇପାରେ। ଶାରୀରିକ ଉନ୍ନତି କେବେ ନ ହେଇପାରେ, ଶାରୀରିକ କ୍ଷତି ହେଉଛି। କାହିଁକି ନା ଆପଣ ଯେଉଁ ଗାଡ଼ି ଚଲାଉଛନ୍ତି ସେଥିରୁ ଧୂଆଁ ବାହାରୁଛି, ଏସି ଚଲାଉଛନ୍ତି, ବାୟୁମଣ୍ଡଳ ଦୂଷିତ, ବାୟୁମଣ୍ଡଳକୁ ଉତ୍ତପ୍ତ କରାଉଛି। ତ ଏସବୁକୁ ଡିମନିଟାଇଜେସନ୍ କରିବା ପାଇଁ, ଡିମୋଟିଭ୍ କରିବା ପାଇଁ ଆପଣ ଘରେ ଦରକାର ଦେଶୀ ଗାଈ। ଯଦି ଆପଣ ଦେଶୀ ଗାଈ ରଖୁଛନ୍ତି, ତାହେଲେ ଆପଣଙ୍କ ସମାଜକୁ ଯେତିକି ପ୍ରଦୂଷଣ କରୁଛନ୍ତି ଗାଡ଼ିର ଧୂଆଁରେ ଯାହା, ତାକୁ ପୁଣି କ୍ଲିନ୍ କରିପାରିବେ। ତ ଆମର ଯେଉଁ description social media site Facebook, Twitter, Instagram ସହିତ ଯୋଡ଼ି ହୁଅନ୍ତୁ ଏବଂ ଆମର ଭାରତବର୍ଷ ସାରା ଅଲ୍ ଓଭର ୱାର୍ଲଡ଼ରେ ଯେଉଁ ଟେଲିଗ୍ରାମ ସର୍ଭିସ୍ ଅଛି, ଆପଣ ସେ ଗ୍ରୁପ୍ରେ ଯୋଗ ଦିଅନ୍ତୁ, ଲିଙ୍କ୍ ତଳରେ ଅଛି। ତ ଯେ ପର୍ଯ୍ୟନ୍ତ ଆମେ ଗୋଟେ ବଡ଼ ପରିବାର ନ ହେଇଛେ, ସେ ପର୍ଯ୍ୟନ୍ତ ବିଦେଶୀ ଶକ୍ତି ଦ୍ୱାରା ଆମେ ଜର୍ଜରିତ ହେଉଥିବା। ତ ଶେଷରେ ମୁଁ ଆପଣଙ୍କଠାରୁ ଗୋଟିଏ କଥା କହିବି, ଚେଷ୍ଟା କରନ୍ତୁ ଆପଣଙ୍କ ନିଜସ୍ୱ ଲୋକାଲ୍ ବ୍ରିଡ଼୍ ହେଉ, ନିଜସ୍ୱ ପରିବେଶିକ ବ୍ରିଡ଼୍ ହେଉ କି ଯେକୌଣସି ଉନ୍ନତମାନଙ୍କର କ୍ଷୀର ଦେବା ପାଇଁ ହେଉ, ପାଳନ୍ତୁ। ଏବଂ HF jersey ଗାଈକି ହରିବା ପାଇଁ ଆମକୁ ସେମିତି ଗୀର, ଅଧିକ କ୍ଷୀର ଦେଉଥିବା ଗୀର, ସାହିୱାଲ, ଥାରପାରକର ଭଳିଆ ଗାଈ ଦରକାର। ତ ଆମ ସହିତ ଯୋଡ଼ିବା ପାଇଁ ଆପଣ ଡିସ୍କ୍ରିପସନ୍ରେ ଥିବା ମୋବାଇଲ ନମ୍ବର ହେଉ, ନହେଲେ ଡିସପ୍ଲେରେ ଯେଉଁ ନମ୍ବର ଚାଲୁଛି, ଆମ ସହିତ ଯୋଗାଯୋଗ କରନ୍ତୁ। ଏବଂ ସେଇମାନେ ଯୋଗାଯୋଗ କରନ୍ତୁ ଯେଉଁମାନେ 50,000, 65,000, 80,000 ଉପରୁ, 80,000 ଭିତରେ ଯେଉଁମାନେ ଗାଈ କିଣିବେ। ଅଯଥାରେ ଆମ ପାଖକୁ କଲ୍ କରନ୍ତୁ ନାହିଁ, କାହିଁକିନା ଆମ ପାଖକୁ ବହୁତ କଲ୍ ଆସୁଛି ଭାରତବର୍ଷରୁ। ତ ଶେଷରେ ଆପଣଙ୍କଠୁ ଆମେ ବିଦାୟ ନେଉଛୁ। ନମସ୍କାର, ଜୟ ଗୋମାତା, ଜୟ ଜଗନ୍ନାଥ, ଜୟ ଗୋମାତା, ଭାରତ ମାତା କି ଜୟ।